ଏବେ ମୌସୁମୀ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁର ଜିଲ୍ଲାରେ କୋସମଗୁଡ଼ାରେ 87.7 ମିଲିମିଟର, ଦାରିଙ୍ଗବାଡ଼ିରେ 64 ମିଲିମିଟର, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ 53 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସିଜନାଲ ଟ୍ରପଲାଇନ୍ ରାଜସ୍ଥାନରୁ ତ୍ରିପୁରା ପର୍ଯ୍ୟନ୍ତ ରହିଛି। ପ୍ରଭାବରେ କାଲିଠୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 1 ଜୁନ୍ରୁ 18 ଜୁଲାଇ ପର୍ଯ୍ୟନ୍ତ 400.1 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ 400.53 ମିଲିମିଟର ବର୍ଷା ହେବା କଥା। ଝାରସୁଗୁଡ଼ା, ବୌଦ୍ଧ, ମାଲକାନଗିରି, ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, କଟକ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ପୁରୀରେ ସବୁଠାରୁ କମ୍ 44% ବର୍ଷା ହୋଇଛି। ଜୁନ୍ରେ ଭଲ ବର୍ଷା ହୋଇଥିଲା, କିନ୍ତୁ ଜୁଲାଇରେ ଭଲ ବର୍ଷା ହୋଇନାହିଁ।
अभी मानसून ट्रफ जो है हमारा सीजनल ट्रफ, इसमें नॉर्थवर्ड में शिफ्ट किया है, राजस्थान से लेकर त्रिपुरा तक है, बट इसमें हमारा ईस्टर्न रीजन में बिहार से त्रिपुरा ये इसमें जा रहा है, तो इसमें हमारा नॉर्थवर्ड शिफ्टिंग है ट्रफ का, तो उड़ीसा के लिए मानसून अभी वीक है। अभी नेक्स्ट 24 आवर्स में भी वीक मानसून कंडीशन रहेगा।